ଦୁର୍ଗମରେ ପାଣି ଟୋପାଏ ପାଇଁ ସଂଘର୍ଷ। ଗାଁ ନିକଟ ପାହାଡ଼ ପଥର ଖୋଲରୁ ପାଣି ସଂଗ୍ରହ କରି ମେଣ୍ଟୁଛି ଶୋଷ। ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ଗାଁର ନାମକୁ ମାତ୍ର ବସୁଧା ଯୋଜନାରୁ ପାଇପ୍ ପୋତି ଟ୍ୟାପ୍ ଲାଗିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଦୁର୍ଗମ ହଳଦୀଖୋଲପଡ଼ାରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ଅଭିଯୋଗ ସତ୍ତ୍ୱେ କେହି ଶୁଣୁନଥିବାରୁ ପଥର ଖୋଲ ପାଖରୁ ଚୁଆଁ କରି ପାଣି ସଂଗ୍ରହ ହେଉଛି। ନୂଆପଡ଼ା ସିନାପାଲିରୁ ଦେଖିବା ଏହି ରିପୋର୍ଟ। ମୁଣ୍ଡଫଟା ଖରା ସାଙ୍ଗକୁ ଦୁର୍ଗମରେ ପାଣି ଚିନ୍ତା। ବସୁଧା ଯୋଜନା ପାଇପ୍ରୁ ଆସୁନି ପାଣି। ପଥର ଖୋଲ ଚୁଆଁ ପାଣିରେ ମେଣ୍ଟୁଛି ଶୋଷ। ବର୍ଷ ବର୍ଷ ଧରି ହଳଦୀଖୋଲାପଡ଼ାରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ଏହା ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘଟାମାଲ ପଞ୍ଚାୟତର ଦୁର୍ଗମ ହଳଦୀଖୋଲପଡ଼ା। ଏହି ଗାଁରେ ବର୍ଷ ତମାମ ପାନୀୟ ଜଳ ସମସ୍ୟା ଲାଗି ରହିଥାଏ। ଗାଁ ନିକଟରେ ଥିବା ପଥରଖୋଲ ନାଳରୁ ଚୁଆଁ ଖୋଳି ପାଣି ସଂଗ୍ରହ କରନ୍ତି ଗାଁର ମହିଳା। ଚୁଆଁରୁ ଗୋଳିଆ ପାଣିକୁ ସଫା କରି ପାଣି ସଂଗ୍ରହ କରିଥାନ୍ତି। ପୁଣି ସେଠାରେ ବନ୍ୟଜନ୍ତୁଙ୍କ ଭୟ, ତେଣୁ ଡରି ଡରି ବିପଦ ଭାବେ ପାଣି ଆଣିଥାନ୍ତି ମହିଳା। ପାଣି ସମସ୍ୟା ଏହି ଗାଁରେ ବର୍ଷା, ଶୀତ, ଖରା ସାଙ୍ଗକୁ ବର୍ଷ ସାରା ଲାଗି ରହିଥାଏ। ଘାଟମାଲ ପଞ୍ଚାୟତର ଏହି ଦୁର୍ଗମ ହଳଦୀଖୋଲପଡ଼ାରେ ପାନୀୟ ଜଳ ସମସ୍ୟା ନେଇ ଖବର ପ୍ରସାରଣ ପରେ ଗାଁକୁ ବସୁଧା ଯୋଜନାରୁ ପାଇପ୍ ପୋତା ହେଲା ଏବଂ ଗାଁ ମୁଣ୍ଡରେ ଷ୍ଟାଣ୍ଡ ପୋଷ୍ଟ ଲାଗିଲା। ହେଲେ ଆରମ୍ଭରେ କିଛି ଦିନ ପାଣି ଆସିବା ପରେ ସମ୍ପୂର୍ଣ୍ଣ ବନ୍ଦ ରହିଛି ପାଣି ଆସିବା। ଏହାକୁ ନେଇ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳୁନଥିବା କହିଛନ୍ତି ସ୍ଥାନୀୟ ଲୋକେ।
ମୋର୍ ନାଁ ନିରମଣି କହୁଛେଁ। ନଲା ଭିରେଇ ଦେଲା, ପେନ୍ ବି ଦେବାର୍ ନି କି କିଛି ନି। ପେନ୍ ବି ବନେ ବଛରେ ଖେଲେ ଦଉଛେ ଆର୍ ନି ହେଲେ ନେଇ। ଖାଲି ସେ ହଳଦୀ ଖୋଲର ପେନ୍ କେ ପିଉଛୁ, ଛେଦାଇ ଛେଦାଇ ପିଉଛୁ ପିଉଛୁ, ଆମର ଦିନ କାଲ ଯାଉଛେ। ହେଁ, ହେଟାକେ କେନ୍ତା ବିଚାର କରବାର୍ ସରକାର? ଆର୍ ନଲି ଗୋଟେ ଭିରାଇ ଦେଲା ଆରୁ ଦେଖୁଛେ, 8 ଦିନ କେ ଥରେ ଦଉଛେ, ପେନ୍ ବି ନି ପହଞ୍ଚି ପାରୁଛେ ଆମର ପରା ହଳଦୀ ଖୋଲ ପରାକେ।
ଏହି ଆଦିବାସୀଙ୍କୁ ପ୍ରଶାସନ ଅଣଦେଖା କରୁଥିବାରୁ ପାନୀୟ ଜଳ ସମସ୍ୟା ସମାଧାନ ନହେଲେ ବ୍ଲକ ଅଫିସ ଆଗରେ ଧାରଣା ଦେବୁ ବୋଲି ଦୁର୍ଗମ ହଳଦୀଖୋଲପଡ଼ାବାସୀ କହିଛନ୍ତି।
ତିଲିପଲ୍ଲା ହଳଦୀ ଖୋଲ ରେ ପାନି ପାଇପଟା ତୁପଲା, ପାନି ପାଇପଟା ତୁପଲା ବର୍ଷେ ଖଣ୍ଡେ ହେଇଗଲା କଥା ହେ, ଲେକିନ ପେନ୍ ବିଲକୁଲ ଦଉନି। ଖାଲି ଦିନ କେ ଗୋଟେ ଆଦେ ଥର ବି ନେଇ ଆସବା।
କେନାର ପାଣି ଆଣିକରି ଖାଏସନ୍?
ଏଇଟା ଫକାନ ଖୋଲି କରି ଏଇଟା ମେଟ୍ ଭିତର ନୁ।
ଦୁର୍ଗମରେ ଆଦିବାସୀଙ୍କୁ ରାଜ୍ୟ ସରକାରଙ୍କ ଅଣଦେଖା। ମାସକୁ ମାସ ଦରମା ନେଉଥିବା ବିଭାଗୀୟ ଅଧିକାରୀଙ୍କ ନଜର କାହିଁକି ପଡୁନି? ଅଭିଯୋଗ ସତ୍ତ୍ୱେ ଚୁପ୍ କାହିଁକି ପ୍ରଶାସନ? ନୂଆପଡ଼ା ଜିଲ୍ଲାରୁ ରଘୁନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।